Hello friend, welcome back to my YouTube channel Future Job Odisha. So friend, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନା IDBI bank ନିଯୁକ୍ତି ଆପଣ ଦେଖିଥିବେ। IDBI bank ଯେଉଁ ନିଯୁକ୍ତି ବାହାରିଛି ନା 2023ର, ଠିକ୍ ଅଛି, 2023ର ଯେଉଁ ନିଯୁକ୍ତି ଆସିଛି ନା ସେଇଟା କ'ଣ ପିଲେ ନା ବ୍ୟାଙ୍କ ଏକ୍ଜିକ୍ୟୁଟିଭ୍ ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍। ତ ଆର ସାଲେରୀ ମଧ୍ୟ ବହୁତ ନା 30,000 ପର୍ ମନ୍ଥ ସାଲେରୀ ରହିବ। ଆପଣ ଯଦି +3 ଟିଏ କରିଛନ୍ତି କିମ୍ବା +2 କିମ୍ବା ମେଟ୍ରିକ୍, ତାହେଲେ ଆପଣଙ୍କ ପାଇଁ ବହୁତ ଗୋଟେ ବଡ଼ ସୁଯୋଗ ଅଛି। ଠିକ୍ ଅଛି, ଆପଣ ଜାଣିଥିବେ 2023ରେ ବହୁତ ଗୁଡ଼ିଏ ନା ଜବ୍ ଭେକେନ୍ସି ବାହାରୁଛି। ତ ଆପଣମାନେ ଟ୍ରାଏ କରନ୍ତୁ ଏହି ଜବ୍କୁ ଆପଣ କ୍ରାକ୍ କରିବା ପାଇଁ, ଯଦ୍ୱାରା ତେବେ ନା ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ନା ଆପ୍ଲାଏ କେମିତି କରିବେ? ସବୁଠାରୁ ବଡ଼ କଥା ହେଲା ଯେ ନା ଏହା ଯେ ଆପଣମାନେ ନିଜ ମୋବାଇଲରେ ଯେଉଁ ଆପ୍ଲାଏ କରିବେ, ନିଜ ମୋବାଇଲରେ ଆପଣ ନା ଆପ୍ଲାଏ କରିବେ, ଠିକ୍ ଅଛି, କରିପାରିବେ। ନା କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଯଦ୍ୱାରା କି ଆପଣ ନା ଯେଉଁ ଆପ୍ଲାଏ ପ୍ରୋସେସଟା ଆପଣ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା କିମ୍ବା ଭିଡ଼ିଓକୁ ୱାଚ୍ କରୁଥିଲେ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ନା କ'ଣ ରହିଛି ଆର ନା ଅଫିସିଆଲି ନୋଟିଫିକେସନ୍ଟି କ'ଣ ରହିବ। ଠିକ୍ ଅଛି ପିଲେ, ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିବ ଫ୍ରେଣ୍ଡସ୍? ନା ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନା ନ୍ୟୁଜ୍, ନିଜ ଜିଲ୍ଲାର ନା ଆସୁଥିବା ଏଇଭଳି ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି ନା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନା ସର୍ବପ୍ରଥମେ ଯେକୌଣସି ନୋଟିଫିକେସନ୍ ବାହାରିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସ ଫ୍ରେଣ୍ଡ, ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ନା କ'ଣ ରହିଛି IDBI ବ୍ୟାଙ୍କର ଟୋଟାଲ ନୋଟିଫିକେସନ୍ ଓ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ ଆପ୍ଲାଏ କ'ଣ ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁଟା IDBI ବ୍ୟାଙ୍କର ଯେଉଁଟା ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ଆପଣମାନଙ୍କୁ ଦେଖିପାରୁଥିବେ ନା 2023ରୁ 2024। ଦେଖିଦେବା ନା କ'ଣ ପୋଷ୍ଟ ନା ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ ଏଠି ନା ଟୋଟାଲ ଭ୍ୟାକେନ୍ସି ଏଠି ଆପଣଙ୍କୁ ଶୋ ହେଉଛି ନା କେତେ ନା 1036 ଭ୍ୟାକେନ୍ସି ଖାଲି ଅଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଦେଖନ୍ତୁ, SC 160, ST 67, OBC 255, EWS 103, ବୁଝିପାରିଲ ପିଲେ? UR ପିଲେ 451। ତାପରେ ଦେଖନ୍ତୁ, ଯେକୌଣସି ଯେଉଁ EWS 103, UR 451 ପିଲେ। ତ ତାପରେ ରହିଲା PWD। ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି PWD ଯେଉଁ ରହିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ମାନଙ୍କ ପାଇଁ ଏଠି ମାନେ କ୍ୟାଟେଗୋରୀ ୱାଇଜ୍ରେ ଆପଣ 19ଟା, 11ଟା, 10ଟା, 10ଟା ପାଇପାରିବେ। ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଶୋ କରୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ, ମେ 1 2023ରୁ 24 2023 ଟୁ ଜୁନ୍ 7 ଆର ଲାଷ୍ଟ ଡେଟ୍ ରହିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଦେଇଛି ନା ଜୁଲାଇ 2 2003 ସଣ୍ଡେ, କାରଣ tentative date of online test ପିଲେ ନା ଜୁଲାଇରେ ଏକ୍ଜାମଟି ହେବ। ଆର ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ପରମାନେଣ୍ଟ ଜବ୍ ନା ମିନିମମ୍ 20 ବର୍ଷ ଆପଣଙ୍କୁ ମେ 1 2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20ରୁ ମ୍ୟାକ୍ସିମମ୍ 25 ବର୍ଷ ହେଉଥିବା ନିହାତି ଦରକାର, ବୁଝିପାରିଲେ? ଯେଉଁମାନଙ୍କର ହେଲା ଏଠି ଲେଖା ହେଇଛି ଦେଖନ୍ତୁ ନା born not earlier than May 2 1998 and not later than May 1 2023। ଠିକ୍ ଅଛି, 2023 ସୁଦ୍ଧା ମେ 1 ଆପଣଙ୍କୁ 20 ବର୍ଷ ହେଉଥିବା ନିହାତି ଜରୁରୀ ଅଟେ। ତାପରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, ମେଟ୍ରିକ୍ ପାସ୍ ଓ +2, ତା ସହିତ +3 ଯେଉଁ ଗ୍ରାଜୁଏସନ୍ କରିଥିବେ ପିଲାମାନେ, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ତା ଶେଷରେ ଆପଣ ମାର୍କସିଟ୍ ଯେଉଁ ପ୍ରୋଭିଜନାଲ୍ ଅଛି ସେ ତାହା ବି ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସାଲେରୀ ଆପଣଙ୍କ କ'ଣ ରହିବ? 29,000ରୁ ପର୍ ମନ୍ଥରୁ 31,000 per month in the third year of service 34, ବୁଝିପାରିଲେ? 29 per month in the final year, 31,000 per month in the second year, 34,000 per month in the third year of service. ତାରେ PA DA ବି ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତାପରେ ଦେଖିବା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଯେଉଁଟା ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ପ୍ରଥମେ ଆପଣଙ୍କର ନା CBT ହେବ, ଯେଉଁଟା ଆପଣ ଜାଣିଥିବେ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯେଉଁଟା CBT ହେବ। ପ୍ରଥମେ ଆପଣଙ୍କର ନା ଏକ୍ଜାମ୍ ହେବ logical reasoning, data analysis, important English, quantitative aptitude, general basic banking ଆୱାରନେସ୍ର କିଛି IT question 60 mark, English 40, 40, 60, ସବୁ ଯାକ 40 40 ରହୁଛି। ଠିକ୍ ଅଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40 ମାର୍କ, 40 କୋଶ୍ଚିନ୍। ଜେନେରାଲ ଯେଉଁ ଅଛି ଆମର ବ୍ୟାଙ୍କିଂ ଆୱାରନେସ୍ ଆଉ କମ୍ପ୍ୟୁଟର ଆଇଟିର କିଛି 60 କୋଶ୍ଚିନ୍କୁ 60 ମାର୍କ ଆପଣ ପାଇପାରିବେ। କେବଳ 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, 2 ଆୱାର। ଆଉ ଯେଉଁ ଏକ୍ଜାମ୍ଟା ହେବ ନା, the above test expect the ଦେଇଛି English language will be available ନା ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ଆପଣ ଚାହିଁଲେ ଏଇ ଏକ୍ଜାମ୍କୁ ଆପଣ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖି ନିଅନ୍ତୁ, ଆର ଯେଉଁ ନେଗେଟିଭ୍ ମାର୍କ କ'ଣ ରହିବ ପିଲା। ଦେଖନ୍ତୁ, 0.25 ମାର୍କ ଆପଣ ରହିବ। Candidate qualify in case in further cut off mark decided by the bank. ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ଯେଉଁ ନେଗେଟିଭ୍ ମାର୍କ ରହିବ, ନେଗେଟିଭ୍ ମାର୍କ ଆପଣଙ୍କୁ 0.25 ଦେବାକୁ ପଡ଼ିବ। ଚାରିଟା ଭୁଲରେ ଆପଣଙ୍କର 1 ମାର୍କ ମାଇନସ୍ ହେବ, ଆପଣମାନେ ଜାଣିଥିବେ। ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ, ଆପଣ ପଢ଼ିଦେବେ। ଠିକ୍ ଅଛି। PDFଟା ଆପଣ କେମିତି ଡାଉନଲୋଡ଼୍ କରିବେ, ତାହା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଉ କହିଦେବି। ଠିକ୍ ଅଛି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ନା ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି university should be recognized, approved the government. ଦେଖିପାରୁଥିବେ ଆପଣ, ଗ୍ରାଜୁଏସନ୍ ଯେଉଁମାନେ ଯେତିକି ଯେଉଁ ଗ୍ରାଜୁଏସନ୍ ପିଲା ରହିଲେ, ଠିକ୍ ଅଛି, ସେମାନେ ନା ମେ 1 2023 ବିଫୋର୍ ରେଜିଷ୍ଟ୍ରେସନ୍ ଯେଉଁ ଥିବ ହେଲେ ବି ଆପଣ ଆପ୍ଲାଏ କରିପାରିବେ। How to apply ନା candidate can apply through online only ନା May 24 2023 to June 7 2023, both date inclusive. Application in any other mode will not be accepted. ବୁଝିପାରିଲେ? ତାପରେ ଯିବା, ଆପଣ ଦେଖିବେ ଯେଉଁ ଫଟୋଗ୍ରାଫ, ସିଗ୍ନେଚର୍ ଏଇଠି ଆପଣଙ୍କର ଲାଇନ୍ ବାଇ ଲାଇନ୍ ଅଛି, ଆପଣ ପଢ଼ିଦେବେ। ଫର୍ମ ଫିଲ୍ଅପ୍ କରିବାର ଆପ୍ଲିକେସନ୍ ପ୍ରୋସେସ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଆପଣ ଅନଲାଇନ୍ ପେମେଣ୍ଟ ବି ଅଛି ଏଇଠି, ଯେଉଁ ST ପିଲାମାନଙ୍କ ପାଇଁ କେତେ ରହିବ ଆଉ ଜେନେରାଲ, OBC। ଠିକ୍ ଅଛି। ସବୁ ଆପଣ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଯେଉଁ ଦେଇଛି କିଛି ନା ଏଜ୍ ଦେଖନ୍ତୁ, 10th or class 12 standard mark sheet, school leaving certificate of birth certificate. Birth certificate ଆପଣ ଏଜ୍ ଲିମିଟ୍ଟା ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ରୁ ହିଁ ଜଣାଯାଏ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ନା ହାଇସ୍କୁଲ ଆଣ୍ଡ ଇଣ୍ଟରମିଡ଼ିଏଟ୍ ନା 10th ଆଉ +2। ତା ସହିତ ପିଲେ ନା ଦେଖନ୍ତୁ, ଯେଉଁ ମାଷ୍ଟର ସେମିଷ୍ଟର ୱାଇଜ୍ ଯେଉଁ ଥାଉଛି ଯେଉଁ ପିଲାମାନଙ୍କର professional degree certificate issue by the university ବି ଆପଣ ପଢ଼ିବେ ଏଇଟା, ଆରାମସେ ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯିବା ଆମେ ଏହାର ଆପ୍ଲାଏ କେମିତି କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତ ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଗୁଗୁଲକୁ ପଳାଇବେ, ଯେଉଁଟା ଲ୍ୟାଣ୍ଡସ୍କେପ୍ରେ ଆପଣ ପଳାଇବେ, ଯେଉଁଟା ଡେସ୍କଟପ୍ ସାଇଟ୍ କରିକି ଗଲା ପରେ ଆପଣ ସେଠି ନା ସର୍ଚ୍ଚ କରିବେ। ଆପଣ ସେଠିକି ଯିବେ, ଗୁଗୁଲକୁ ଗଲା ପରେ ଲ୍ୟାଣ୍ଡସ୍କେପ୍ କରିବେ, ଯେଉଁଟା ଡେସ୍କଟପ୍ ମୋଡ଼୍ କହୁଛେ ନା odishagovtjob.in ଆପଣ ସର୍ଚ୍ଚ କରିବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପିଲେ, ସେଠି ଯାଇ ଆପଣ ପ୍ରଥମେ ନା odishagovtjob.in ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଖୋଲିଯିବ ନା ଓଡ଼ିଶା ଗଭ୍ଟ ଜବ୍। ଦେଖନ୍ତୁ, ଗୋଟେ ତିରଙ୍ଗା ଚିହ୍ନ ଅଛି, ଆପଣ ଦେଖିପାରୁଥିବେ। ସେଠି ଆପଣ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ କହୁଛି। ଠିକ୍ ଅଛି। ଯେଉଁମାନେ ବି ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ଜଏନ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
ଓ ତାପରେ ଦେଖନ୍ତୁ, ଆପଣ ସ୍କ୍ରଲ୍ କରିକି ଯିବେ। ଖୋଲିଲା ପରେ ଆପଣଙ୍କର ଯେଉଁ ମୋର୍ ଜବ୍ସ ଅଛି, ତା ତଳେ ଆପଣଙ୍କୁ IDBI bank recruitment 2023 apply online for 1036, ମାନେ 1036 ପୋଷ୍ଟ ଗ୍ରାମ୍ୟ ବ୍ୟାଙ୍କ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଖୋଲିଗଲା ଯେଉଁଟା ଆଇଡିବିଆଇର ଯେଉଁ ଲିଙ୍କ ଥିଲା। ଦେଖନ୍ତୁ, ଆପଣ ଏଠି ଚାହିଁଲେ ସବୁ ଜିନିଷକୁ ପଢ଼ିପାରିବେ। ଆର name of the ଯେଉଁ ପୋଷ୍ଟ ରହିବ ନା ଏକ୍ଜିକ୍ୟୁଟିଭ୍ ଅଫିସର ରହିବ ଏହା। ଆପଣ ଆପ୍ଲିକେସନ୍ ମୋଡ଼୍ ଦେଖିପାରୁଥିବେ, ଅନଲାଇନ୍ ଅଛି। Who can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଇ ଏଇଟା କରିପାରିବେ। ତାପରେ ଏଜ୍ ବି ଦେଇଛି, ଆପଣମାନଙ୍କୁ ଦେଖାଉଛି। ତାପରେ ୟୁଆର୍ ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫିସ୍ ଫର୍ ଜେନେରାଲ୍ 1000। ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିକି ଫର୍ମ ଫିଲ୍ଅପ୍ କରିବେ ଯଦି। ତାପରେ ଦେଖିବେ ନା ନୋଟିଫିକେସନ୍ PDF link ବି ଅଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ବି ରିଡ଼୍ କରିପାରିବେ। ତାପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ଦେଖନ୍ତୁ, ଆପଣ ଗୋଟେ ଗୋଟେ ଷ୍ଟେପ୍ ମୁଁ କହିଦେଉଛି ନା ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମଧ୍ୟ ଅଛି। ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଖୋଲିଯିବ IDBI bank. ଖୋଲିଲା ପରେ ଆପଣ ଦେଖନ୍ତୁ, ବେସିକ୍ ଇନଫୋ ଅଛି। ପ୍ରଥମ କେତେଟା ଷ୍ଟେଜ୍? 1, 2, 3, 4, 5, 6, ଛଅଟା ପେମେଣ୍ଟ ଯାଇ ଛଅଟା ଷ୍ଟେଜ୍ ଅଛି ଆର। ସର୍ବପ୍ରଥମେ ଆପଣ ନା ଫାଷ୍ଟ ନେମ୍ ଦେଖନ୍ତୁ, ଯେଉଁ ଚାରିଟା ଅଛି, basic info, photo, signature, details ହେଲା, ତା ପ୍ରିଭ୍ୟୁ, ତାପରେ ଅପଲୋଡ଼, ପେମେଣ୍ଟ। ତ ସର୍ବପ୍ରଥମେ ବେସିକ୍ ଇନଫୋରେ ଆପଣ ନାମଟି ଦେବେ, confirm first name, middle name, ତାପରେ ଦେଇକି ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣ ମୋବାଇଲ ନମ୍ବର ଦେଲା ପରେ ନା ସର୍ବା ତଳେ ଦେଖନ୍ତୁ, email ID, confirm email ID ଦେବେ। ଦେଲା ପରେ ତାପରେ ପୁଣି ଆପଣ ଦେଖନ୍ତୁ, ଏଠି ଯେଉଁ ଗୋଟେ କ୍ୟାପଚା କୋଡ଼୍ ଅଛି, ଆପଣ ସିକ୍ୟୁରିଟି କୋଡ଼୍ ଯେଉଁଟା ମାଗିଛି, ସେଠି ଆପଣ ଦେଇକି କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଯିବେ ଫଟୋ ଆଣ୍ଡ ସିଗ୍ନେଚର୍। ଠିକ୍ ଅଛି। ତାପରେ ଯିବେ ଫଟୋ ସିଗ୍ନେଚର୍, ଯାହା ଯାହା ଫଟୋ ସିଗ୍ନେଚର୍ ଥିବ, ଆପଣ ଯେତେ ସାଇଜ୍ର ତାହା ଆପଣ ନା ଅପଲୋଡ଼ କରିବେ। ଡିଟେଲ୍ସରେ ଆପଣ ଯେଉଁ ମାର୍କ ସିଟ୍, ଆଡ୍ରେସ୍, ଠିକ୍ ଅଛି, ସବୁ ଦେବେ। ପୁଣି ଆପଣ ପ୍ରିଭ୍ୟୁ କରି ଚେକ୍ କରିବେ ସବୁ ଜିନିଷ ଆପଣଙ୍କ ଠିକ୍ ଅଛି କି ନାହିଁ। ତାପରେ ଲାଷ୍ଟରେ ଆପଣ ଅପଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପଲୋଡ଼ ହେବ। ଲାଷ୍ଟ ଷ୍ଟେଜ୍ରେ, 6 ନମ୍ବର ଷ୍ଟେଜ୍ରେ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। SC ST ପିଲାମାନଙ୍କର 200 କେତେ ଅଛି, ଆଉ ଯେଉଁ ବାକି ରହିଲେ କେତେ ହଜାର ଅଛି। ଆପଣ ଯଦି ଚାହୁଁଛନ୍ତି ଏଇ ଜବ୍ଟି ଆପଣ ନା ମାନେ କରିପାରିବେ, ଆପ୍ଲାଇ କ୍ରାକ୍ କରିପାରିବେ, ତାହେଲେ ଏଇ ପୋଷ୍ଟଟିକୁ ଆପଣ ଆରାମସେ ଆପ୍ଲାଏ କରନ୍ତୁ, କାରଣ ଏଠି ଆପ୍ଲାଏ ଫିସ୍ ବହୁତ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଏତିକି ପିଲେ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।